ନମସ୍କାର ସମସ୍ତଙ୍କୁ। ଆଜି ଆପଣମାନଙ୍କର SSC GD math mock test ବା ପ୍ରାକ୍ଟିସ୍ ସେଟ୍ ଆପଣଙ୍କର କେତେ ନା ସାର୍ 13 ନମ୍ବର। ଆଜି ଯେଉଁମାନେ 12ଟା ସେଟ୍ ଦେଖିନାହାନ୍ତି, ସମସ୍ତଙ୍କୁ ଅନୁରୋଧ, ଯାଇକରି SSC GDର ଯେଉଁଟା ବ୍ୟାକଅପ୍ ସେକ୍ସନ୍ ଅଛି, ସେଠି ଯାଇକି ଆପଣମାନେ ଦେଖିପାରିବେ ପ୍ଲେଲିଷ୍ଟ ସେ, ରାଇଟ୍? ତ କ୍ୱେଶ୍ଚିନ୍ ନମ୍ବର 111 ଦେଖନ୍ତୁ। ଆଉ ଥରେ କହି ରଖୁଛି, ଯଦି କ୍ୱେଶ୍ଚିନ୍ସ ଆପଣଙ୍କ ଦ୍ୱାରା ହେଉନି ବା ମ୍ୟାଥରେ ଆପଣ ୱିକ୍ ଅଛନ୍ତି, କିଛି ଟେନସନ୍ ବିଲକୁଲ ନିଅନ୍ତୁନି, କାହିଁକିନା ଆପଣଙ୍କର ଏକ୍ଜାମ୍ ହେବା ଯାକେ ମୁଁ ଏହି ଚ୍ୟାନେଲରେ ଆପଣଙ୍କର ରେଗୁଲାର କ୍ଲାସ୍ ଅପଲୋଡ଼ କରିବି। ବାସ୍ ଆପଣଙ୍କୁ ଅନୁରୋଧ କ'ଣ, ଗୋଟେ ଲାଇକ୍ କରିବେ, ନାଇଁ କି? ଦେଖନ୍ତୁ କ'ଣ କହୁଛି। ଏ ଏବଂ ବି 18 ଦିନ ଲାଗୁଛି ଏ କୁ, 12 ଦିନ ଲାଗୁଛି ବି କୁ। ସେମାନେ ଦୁଇ ଜଣ ମିଶିକି କରିବେ, କେତେ ଦିନ ସରିବ ନା ସାର୍ 1/18 ପ୍ଲସ୍ 1/12। 18 12 ଲସ୍ ଆଉ କେତେ ନା ସାର୍ 36। ଦେନ୍ କେତେ ହେଉଛି କୁହନ୍ତୁ? 18 ଦୁନେ 36 ପ୍ଲସ୍ 12 ତିନି 36, ନାଇଁ କି? 2 ପ୍ଲସ୍ 3 5/36। ବା ଯଦି ଆପଣମାନେ ଭାଗ କରିବେ, କେତେ ରହିବ ସାର୍? ଓକେ, 5 5 ସତା 35, 7.2, ନାଇଁ କି? ତ ଆନ୍ସର୍ ଏଥର ଦେଇନି, ତ ନନ୍ ଅଫ୍ these ଆପଣମାନେ ମାରିକି ପଳେଇବେ, କିଛି ଟେନସନ୍ ନାହିଁ, ନାଇଁ କି? ତାପରେ ଦେଖନ୍ତୁ କେତେ ନା ସାର୍ କ୍ୱେଶ୍ଚିନ୍ ନମ୍ବର 112 କ'ଣ କହୁଛି ନା ଗୋଟେ ଇଲେକ୍ସନ୍ ହେଲା, ଯେଉଁଥିରେ କି ଦୁଇଟା ପାର୍ଟି ଥିଲେ, ଗୋଟେ ହେଉଛି ଏ, ଗୋଟେ ହେଉଛି ବି। ଏ କ'ଣ କରିଛି ନା 16% ଅଧିକ ଭୋଟ ପାଇଛି କାଠାରୁ ନା ବି ଠାରୁ। ଯଦି ବି 25,200 ଭୋଟ ପାଇଛି, ଦେନ୍ ସେଠି କୌଣସି ଭୋଟ ଇନଭାଲିଡ୍ ନାହିଁ। ବର୍ତ୍ତମାନ କୁହନ୍ତୁ ଆପଣ, ବି କେତେ ଭୋଟରେ ହାରିଛି? ନର୍ମାଲ କଥାଟା ଦେଖିବା। ଆପଣ ମୋତେ ଗୋଟେ କଥା କୁହନ୍ତୁ, ଯଦି ଭାଇ 16% ଭୋଟ ଅଧିକ ପାଇଛି ଏ, ତାମାନେ ବି ପାଖରୁ କେତେ ପରସେଣ୍ଟ ଅଧିକ, ବି କେତେ ପାଇଥିବ? ଆପଣ କହିବେ ସାର୍ 100% ଭୋଟରୁ ଯଦି 16% ମାଇନସ୍ କରିଦେବେ, କେତେ ହେଉଛି ସାର୍? 84 ହେଉଛି। 80% 4% ପାଇଥିବ, ନାଇଁ କି ଟୋଟାଲ୍? ତ 2 ଗୁଣନ 25,200। ସାର୍ 2 କ'ଣ ପାଇଁ ଲଗେଇଲେ? କାହିଁକିନା ଏ ଆଉ ବି କେତେ ପରସେଣ୍ଟ ସାର୍? 84%। ଦୁଇରେ କାଟିଲେ 2 ଚଉ 8, ଦେନ୍ 2 ଦୁଣେ 4 42। ତାପରେ କ'ଣ ହେଉଛି ନା 42 ଯଦି ଆପଣ ଦେଖିବେ 212 କେତେ ହେଉଛି? 42 100। ତ ବାହାରିଲା କେତେ ନା ସାର୍ 600 ବାହାରିଲା ଗୋଟାଏ ୟୁନିଟ୍ର ମୂଲ୍ୟ, ନାଇଁ କି? ଯଦି ଗୋଟାଏ ୟୁନିଟ୍ର ମୂଲ୍ୟ 600 ବାହାରିଲା, ତ 100 ୟୁନିଟ୍ର ମୂଲ୍ୟ କେତେ ବାହାରିଲା? 600 ଗୁଣନ 100, 6 କେ 6, ଏଠି ଦେଢ଼ ଶୂନ ଲଗେଇଲେ, ଏଠି ଦେଢ଼ ଶୂନ ଲଗେଇଲେ, କେତେ ହେଉଛି କୁହନ୍ତୁ? 60,000 ହେଉଛି ତାର ଟୋଟାଲ ଭୋଟ। ଯଦି ସାର୍ 60,000 ଟୋଟାଲ ଭୋଟ ବାହାରିଲା, କ'ଣ ଆମେ ବର୍ତ୍ତମାନ କରିପାରିବା କି? 60,000 ମାଇନସ୍ 25,200, ଏଇଟା କାହାର ନା ସାର୍ ଏଇଟା ହେଉଛି ସପୋଜ କରନ୍ତୁ ବିର, ନାଇଁ କି? କେତେ ହେବ? ଦେନ୍ ଆପଣଙ୍କର 0, ଦେନ୍ 0, ଦେନ୍ ହେଉଛି ଆପଣଙ୍କର 8, ଦେନ୍ 4, ଦେନ୍ 3, କେତେ? 34,800 ଟୋଟାଲ ଭୋଟ ହେଉଛି, ନାଇଁ କି? ତ ଯେଉଁ 34,800 ଭୋଟ ହେଲା, ତା ଦେହରୁ ଆପଣଙ୍କର ଆହୁରି ଜଣଙ୍କର ଏର କଟିଲା, ତ ବିର କଟିବ କେତେ? ପୁଣି କଟିବ 25,200। 25,200 ପୁଣି କାଟି ଦିଅନ୍ତୁ, କେତେ ହେବ ନା ସାର୍ 0069, 9,600 ଭୋଟ ଅଧିକ ପାଇଛି କିଏ ନା ଏ, ଯେଉଁଟାକି ସେ ଜିତି ଯାଇଛି ବର୍ତ୍ତମାନ, ନାଇଁ କି? ବଧାଇ ହୋ ଏ ଭାଇ, ମିଠାଇ ଦିଅ, ଜିତି ଯାଇଛନ୍ତି ଆପଣ। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 113 କ'ଣ ଦେଇଛି। ଗୋଟେ ଟ୍ରେନ୍ ରନ୍ କରୁଛି ସ୍ପିଡ୍ ଅଫ୍ 90 କିଲୋମିଟର ପ୍ରତି ଘଣ୍ଟାରେ, କେଉଁଥିରେ ନା ଆପଣଙ୍କର ପ୍ରଥମ 10 ମିନିଟ୍ରେ, ଠିକ୍ ଅଛି? ଏବଂ 60 କିଲୋମିଟର ଯାଉଛି ନେକ୍ସଟ 25 ମିନିଟ୍ରେ, 15 କିଲୋମିଟର ଯାଉଛି ଆଟ୍ ଲାଷ୍ଟ 4 ମିନିଟ୍ରେ। ଭାଇ ତିନିଟାର ଆଭରେଜ ପଚାରିଛି ଆପଣଙ୍କୁ। ମାନେ ପିଲା ଯେଉଁମାନେ ଜାଣିଛନ୍ତି ଟିକେ, ଏଇଟା ଆପଣଙ୍କର ବୁଲେଇକି ପକେଇଛି। ତ ଆମେ କ'ଣ କରିବା? ଗୋଟେ କଥା ମନେ ରଖିଥିବେ, ଆଭରେଜ ସ୍ପିଡ୍ ଆପଣମାନେ କେମିତି ବାହାର କରିବେ ନା sir average speed is equal to କ'ଣ sir? Total distance divided by total time, ମନେ ରଖିଥିବେ। ତ କ'ଣ କରିବା ନା 10 କିଲୋମିଟର ଯାଉଛି, ତ ତାକୁ ଭାଇ କେତେ ମିନିଟ୍ରେ ଯାଉଛି ନା 60, I mean 90 kilometre ଯାଉଛି 10 ମିନିଟ୍ରେ, ତ ତାକୁ ଆମେମାନେ କ'ଣ କରିବା ସାର୍? 10 ମିନିଟ୍କୁ ପରିଣତ କରିଦେବା ଘଣ୍ଟାରେ, ନାଇଁ କି? 10 ମିନିଟ୍ ଡିଭାଇଡେଡ଼ ବାଇ 60, ତ କେତେ ହେବ ନା ସାର୍ 1/6 ଆୱାର ଲାଗୁଛି। ଦେନ୍ ନେକ୍ସଟ କ'ଣ କହୁଛି ନା 25 ମିନିଟ୍କୁ, ତ 25 ଡିଭାଇଡେଡ଼ ବାଇ 60 କେତେ ହେବ କୁହନ୍ତୁ? କାଟିଲେ ଫଟାଫଟ କୁହନ୍ତୁ। ଓକେ, ଦେନ୍ 12 କାଟିଲେ 5। ଓକେ, କେତେ ନା ସାର୍ 12 ବାଇ ସରି 5/12 ରହୁଛି। ଦେନ୍ ଆଉ ଗୋଟେ ସେକ୍ସନ୍ ଯେଉଁଟା ଦେଇଛି 15 କିଲୋମିଟର 4 ମିନିଟ୍ ଦେଉଛି, କ'ଣ କରିବେ ସାର୍ ନା 4/60 କେତେ ହେଉଛି? 1/15 ଚଉ 60 ନା? ଓକେ, ତ ତିନିଟା ଆପଣମାନେ ଟାଇମ୍ ପାଇଗଲେ, ନାଇଁ କି? ତ ବର୍ତ୍ତମାନ ଆପଣ କ'ଣ କରିବେ ନା 90 କିଲୋମିଟର ଯାଇଛି, ତ 90 ଗୁଣନ 1/6 କେତେ ହେଉଛି ସାର୍ କୁହନ୍ତୁ? 15 କିଲୋମିଟର। ତାପରେ ଯାଇଛି ଆପଣ 60 କିଲୋମିଟର ଯାଇଛି, 60 ଗୁଣନ 1 ବାଇ कितना होगा भाई? 12। ଏଇ ଯେଉଁ ବାହାରିଛି କେତେ ହେଉଛି? 12 ପଞ୍ଚା 60, 5 କେ 5 କିଲୋମିଟର ପ୍ରତି ଘଣ୍ଟାରେ। ତାପରେ କ'ଣ ଦେଇଛି ନା ଥାର୍ଡ଼ଟା ଆପଣଙ୍କର କ'ଣ ହେଇଛି ନା ଟୋଟାଲ 15 କିଲୋମିଟର ଯାଉଛି, ତ 15 ଗୁଣନ 1/15 କେତେ? 15 15 1 କିଲୋମିଟର। ତ ତିନିଟା ସ୍ପିଡ଼ କେତେ ହେଲା? 15 ପ୍ଲସ୍ 5, 5 ନା 25 ମୁଁ ଓକେ, ଟିକେ ଏଠି ଗୋଟେ ଆପଣଙ୍କର 15 ପ୍ଲସ୍ 5 ନୁହଁ, ଆପଣ ଏଇଟା କରୁନାହାନ୍ତି, ଆଗେ ବାହାର କରିଦିଅନ୍ତୁ ଉପରଟା। କ'ଣ ଟୋଟାଲ୍ ଡିଷ୍ଟାନ୍ସ କେତେ? ଡିଷ୍ଟାନ୍ସ ଆପଣଙ୍କର କେତେ ହେବ କୁହନ୍ତୁ ଫଟାଫଟ। ସାର୍ 15 ପ୍ଲସ୍ 25 ପ୍ଲସ୍ 1 କେତେ ନା ସାର୍ 41 କିଲୋମିଟର ହେଲା। ଦେନ୍ ଯଦି ଟୋଟାଲ୍ ଟାଇମ୍ ଆପଣମାନେ ଦେଖିବେ କେତେ ନା ସାର୍ 10 ପ୍ଲସ୍ 25 ପ୍ଲସ୍ 4 କେତେ ନା ସାର୍ 39 ମିନିଟ୍ ଆପଣଙ୍କୁ ଏଠି ଲାଗିଯାଇଛି, ନାଇଁ କି? ତ 39 ମିନିଟ୍ ଯଦି କନଭର୍ଟ ଆପଣମାନେ କରିବେ, କେମିତି କ'ଣ କରିବେ ନା ସାର୍ 39 ଡିଭାଇଡ଼ ବାଇ 60 କରିବେ ନା କରିବେନି? 3 କାଟିଲେ କେତେ? 3 କେ 3 3 3 9, ଦେନ୍ 3 ହେଉଛି 20 3 60। ଆଉ କଟିବ କି? କଟିବ ନାହିଁ। 13 ବାଇ କେତେ ହେଲା? 20। ତ ଯଦି 13 ବାଇ 20 ବର୍ତ୍ତମାନ ହେଲା, ଆଭରେଜ ସ୍ପିଡ୍ କେମିତି ବାହାର କରିବା କୁହନ୍ତୁ ନା sir average speed is equal to 41 ଗୁଣନ 20 ବାଇ 30 ବାହାରି ପଡ଼ିଲା। 30 13 13 20 ବାଇ 13 ନାଇଁ କି? ତ କ'ଣ କରିବା ବର୍ତ୍ତମାନ? କଟାକଟି କରିଦିଅନ୍ତୁ। 41 ଦୁନେ କେତେ ନା ସାର୍ 820 ଡିଭାଇଡ଼ ବାଇ 13 କାଟିଦିଅନ୍ତୁ, କେତେ ହେବ ନା ସାର୍ 13 ଯଦି କାଟିବେ 1300, ଦେନ୍ ତାପରେ କେତେ ବଳୁଛି ନା 3 ପଏଣ୍ଟ ଦେବେ 08। कितना हो रहा है ଭାଇ? ଏଟା ବି ନନ୍ ଅଫ୍ this ମାରିକି ଯିବ କି? ଡି 63 କିଲୋମିଟର ଦେଉଛି ନା, 63 କିଲୋମିଟର ହେବନି, 63.08 କିଲୋମିଟର ହେବ, ନନ୍ ଅଫ୍ this, ନାଇଁ କି? ଓକେ, ଆଗକୁ ଯିବା। ଯଦି ବୁଝିପାରୁନଥିବେ ଆଉ ଥରେ କହୁଛି, ଟିକେ କଥାଟାକୁ ମୋର ଭଲ ଭାବରେ ବୁଝିବେ, କୋଶ୍ଚିନ୍କୁ I mean ଆପଣଙ୍କର ଭିଡ଼ିଓକୁ ପଜ୍ କରି ଦେଖିବେ। କ'ଣ କହୁଛି? ଗୋଟେ ସେଲ୍ସମ୍ୟାନ୍ 15ଟା ଆର୍ଟିକଲ 10 ଟଙ୍କାରେ କ'ଣ କରୁଛି ନା କିଣୁଛି ଏବଂ 10ଟା ଆର୍ଟିକଲ 15 ଟଙ୍କାରେ ବିକୁଛି, ତ ପ୍ରଫିଟ୍ କେତେ ପାଇବେ? ଆରେ ସାର୍, ଏଇଟା ତ ବହୁତ ଇଜି କୋଶ୍ଚିନ୍ ଆପଣ ପଚାରିଦେଲେ। କ'ଣ ନା profit is equal to CP divide CP ନାହିଁ, ଏଇଟା ହେଉଛି SP divide by CP minus 1 କରିବେ, ଗୁଣନ 100 କରିଦେବେ। ଏତିକି କଲେ ଆପଣଙ୍କର ହେଇଯିବ। ତ ଆପଣଙ୍କର କେତେ କହିଲେ? ସିପି ପର୍ ଆର୍ଟିକଲ କେତେ ହେଉଛି ନା କଷ୍ଟ ପ୍ରାଇସ୍ ପର୍ ଆର୍ଟିକଲ 15 ବାଇ 10। SP per article କେତେ ନା ସାର୍ 10 ବାଇ 15। ବରାବର ବରାବର କି ନାହିଁ କୁହନ୍ତୁ? ସିପି ମାନେ କଷ୍ଟ ପ୍ରାଇସ୍ ନାଇଁ, କଷ୍ଟ ପ୍ରାଇସ୍ ଆପଣଙ୍କର ଏଟା ନାଇଁ କି? ଏଟା ହେଉଛି ସିପି, ଏଟା ହେଉଛି ଏସ୍ପି ହେବ। ଓକେ, ତ ଆପଣଙ୍କର ଏସ୍ପି ସେଲିଂ ପ୍ରାଇସ୍ କେତେ ନା 10ଟା ଆର୍ଟିକଲକୁ 15 ଟଙ୍କା ଲେଖାରେ ବିକୁଛି, ତ ସିପି ଥିଲା କେତେ ଥିଲା ନା 15 ଟଙ୍କାରେ, I mean 10ଟା ଆର୍ଟିକଲ କିଣିଥିଲା। ଠିକ୍ ଅଛି। ତ ବର୍ତ୍ତମାନ କ'ଣ କରିବା କୁହନ୍ତୁ ନା ସାର୍ 15 ଡିଭାଇଡେଡ଼ ବାଇ 10, 10 ଡିଭାଇଡେଡ଼ ବାଇ 15, ସିମ୍ପଲ୍ କଥା। କେତେ ହେଉଛି? 15 ଗୁଣନ 15 ଡିଭାଇଡେଡ଼ ବାଇ 10 ଗୁଣନ 10। 15 15 କେତେ ହେଲା ନା ସାର୍ 225 ବାଇ 100। ଆରେ 100 ଟଙ୍କାରେ କିଣିଥିଲା, 225 ଟଙ୍କାରେ ବିକିଲା, କ'ଣ ସେ କେତେ ଲାଭ କରି ସାର୍ ନା 125% ଲାଭ କରିଛି କି? କରିଛି ନା କରିନି? ଆରେ 100 ଟଙ୍କାରୁ 100 ଆପଣ ମାଇନସ୍ କରିଦେଉନାହାନ୍ତି, କେତେ ରହୁଛି? 125 ଟଙ୍କା ରହୁଛି ନାଇଁ କି? କେତେ? 125% ଲାଭ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ କ'ଣ କହୁଛି ନା ଯଦି 125ଟି ଆଇଡେଣ୍ଟିକାଲ ସ୍ମଲ୍ ସେପ୍ସ ଦିଆଯିବ କେଉଁଥିରୁ ନା ଆପଣଙ୍କର ଗୋଟେ ସଲିଡ୍ ସ୍ପିୟରରୁ, ଡାଇମିଟର ଦେଇଛି 15 ସେମି ଏବଂ what is the surface area of each small sphere ପଚାରିଛି। ତ ସ୍ମଲ୍ ସ୍ପିୟର ପଚାରିଛି, କ'ଣ କରିବା କୁହନ୍ତୁ ଫଟାଫଟ। 115 ନମ୍ବର କ୍ୱେଶ୍ଚିନ୍, ଡାଇମିଟର ଦେଇଦେଇଛି କେତେ ନା ଆପଣଙ୍କର 15 cm, 15 cm diameter ନାଇଁ କି? ଦେନ୍ ରେଡ଼ିୟସ୍ କେତେ ଦେଇଦେଇଛି? ସାର୍ ରେଡ଼ିୟସ୍ ଦେଲା ଆମର କେତେ ନା ଯଦି 15 cm diameter ହେବ, radius diameter by 2, diameter by 2 କେତେ ନା 15 ବାଇ 2, ୟାନି 7.5, done. ତ ନମ୍ବର ଅଫ୍ ସ୍ମଲ୍ ପିସେସ୍ ଯଦି ଆପଣମାନେ କରିବେ 125, ଯେଉଁଟା ଆପଣଙ୍କର ଦେଇଛି, क्या होगा जी ସାର୍? 125 ଦେଇଛି, ତ ମୁଁ କ'ଣ କରିପାରିବି? 5ର କ୍ୟୁବ୍। ଡନ୍ ଅର୍ ନୋ? ତ ବର୍ତ୍ତମାନ ରେଡ଼ିୟସ୍ ସ୍କେଲ୍କୁ ଯଦି ଆପଣମାନେ ଦେଖିବେ, 1:5, ଡନ୍। କ'ଣ କରିବା ନା ବର୍ତ୍ତମାନ radius of each small pieces ଦେଖିବେ। ଇଚ୍ ସ୍ମଲ୍ ପିସେସ୍ କେତେ ହେଉଛି ନା ସାର୍, ଆପଣ ତ 7.5 ଥିଲା ନାଇଁ କି? ଡିଭାଇଡ଼ ବାଇ 5, ତ କେତେ ହେବ? 1.5 ସେମି। ଠିକ୍ ଅଛି। ସର୍ଫେସ୍ ଏରିଆ ବର୍ତ୍ତମାନ ଆପଣଙ୍କୁ ପଚାରିଲା ଅଲ୍ ସ୍ଫିୟରର କେତେ ନା ସାର୍, 4 ପାଇ ଆର୍ କେତେ ନା ସାର୍ ସ୍କୋୟାର 4 ନାଇଁ କି? ତାପରେ 4 ପାଇ 1.5ର ସ୍କୋୟାର ଦେଇଛି। ତ କ'ଣ କରିବା ନା ସାର୍, 4 ପାଇ ନାଇଁ କି 2.25 ହେବ। କ୍ଲିୟର କଥା? Is equal to କେତେ ହେବ ସାର୍ ନା 9 ପାଇ ସେମି ସ୍କୋୟାର। ଗୁଣୁନାହାନ୍ତି, ହେଲା। ତାପରେ 116 ନମ୍ବର କ୍ୱେଶ୍ଚିନ୍, ସୋହନ ଆଉ ରୋହନ ଦି ଭାଇଙ୍କ କଥା କହୁଛି ଇଏ। ତ କ'ଣ କରୁଛି ନା can do a piece of work 18 ଦିନରେ, Sohan alone can do 27 ଦିନରେ। ହାଉ ମେନି ରୋହନ ଏକାଟିଆ କରିବ? ଆରେ ସାର୍, 1/18 ପ୍ଲସ୍ 1/27, ଦୁଇଟାଙ୍କ ଲସ କେତେ ହେବ? 18 54 ହେବ, 54 ନାଇଁ କି? ତ 18 ତିରି 54 ପ୍ଲସ୍ 27 ଦୁନେ 54। ତ ପଚାରିଛି କ'ଣ ନା କେତେ ନା ରୋହନ ଏକାଟିଆ କେତେ ଦିନ ଲଗେଇବ? ଇଏ ହେଉଛି ସୋହନ, ଇଏ ହେଉଛି ରୋହନ, ଇଏ ହେଉଛି ସୋହନ, ଇଏ ହେଉଛି ରୋହନ। ତ ଆପଣ ନିଜେ କୁହନ୍ତୁ, ରୋହନ କେତେ ଲାଗିବ? କେତେ ଲାଗିବ ଭାଇ? ଗୋଟେ ଦିନରେ କରୁଛି ଦୁଇଟା କାମ, ଟୋଟାଲ 54ଟା କାମ ଅଛି। 54 ବାଇ 2 କେତେ ନା 2 ଦୁଣେ 4, 2 ସତା 14, 27 ଦିନ ଲାଗିବ। କ୍ଲିଅର କଥା ଭାଇ? କେଉଁଠି ଅଛି ଆନ୍ସର କହିଲେ? 27 ଦିନ, 27 ଦିନ ତ ଅପସନ୍ ହିଁ ନାହିଁ। ମେ ବି SSC ଭୁଲ କରିଦେଇଛି ନାଇଁ କି? କ'ଣ କରିବା ନା ସାର୍, 70 ଡେଜ୍ ଲାଗିବ, ପରଫେକ୍ଟ ଆନ୍ସର। ଏ ସରି, 27 ଡେଜ୍। ଏଇ ଯେଉଁ 5 ତ ଦେଇନି, ମୁଁ ଭାବୁଛି ଏଇଟା ହେଉଛି 27 ନାଇଁ କି? ମେ ବି ହେଇଥାଇପାରେ, ମୋର ହିଁ ମିଷ୍ଟେକ୍ ହେଇଯାଇଛି। ଯେତେବେଳେ କ'ଣ କଲି ନା, ଓହୋ, ଡିଜାଇନ୍ ପାଖକୁ ପଡ଼ିଲା କି? ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 117 ନମ୍ବର କ'ଣ ଦେଇଛି? ଯଦି ଏ ବି ଏତିକି ଦେଇଛି, ବି ସି ଏତିକି ଦେଇଛି, ଏ ବି ସି ଏତିକି, ଆପଣ ବାହାର କରିବେ। କ'ଣ କରିବେ ନା sir, A ratio B ratio C, simple ଭାବରେ ଲେଖିଦେବେ। ଏ ବି କେତେ ଦେଇଛି ନା ସାର୍, 5:8 ଦେଇଛି। ବି ସି କେତେ ନା ସାର୍, 4:7। ମୁଁ ଯେମିତି ଲେଖିଲେ ଆପଣ ସେମିତି ଲେଖିବେ। 8କୁ ଏପଟକୁ ନେଇ ଆସିବେ, 4କୁ ଏପଟକୁ ନେଇ ଆସିବେ। ଏଟା ହେଉଛି କ'ଣ ନା ସର୍ଟ ଟ୍ରିକ୍। ତାପରେ କହିଦେବି ଆପଣଙ୍କୁ କେମିତି କରାଯାଏ। ଦେଖନ୍ତୁ, 8 ସତା 56, ଏଇଟା କେତେ? 8 ଚଉ 32, 5 ଚଉ 20, କଟିବ କିଏ? ସବୁ ଚାରି କପଡ଼ାରେ କଟିଯିବ। 4 ପଞ୍ଚା 20, 4 ଅଷ୍ଟା 32, ଦେନ୍ 4 କେ 4 କେତେ ହେଉଛି? 16, 4 ଚଉ 16, 16 ଚଉ ନାଇଁ କି? କେତେ? 5 8 14। ଅପସନ୍ ନମ୍ବର ଡିରେ ଆନ୍ସର୍ ଅଛି। ପଳେଇବେ ଆଗକୁ ମାରିକି। କ'ଣ କରିବା sir? The average of first four prime number କଥା ପଚାରୁଛି ସେ, that R odd. ଆଚ୍ଛା, ଯେଉଁମାନେ ଅଡ୍ ଅଛନ୍ତି ସେ ପଚାରୁଛି ଆଭରେଜ ତାର କେତେ। ତ କ'ଣ କରିବା କୁହନ୍ତୁ ସାର୍? ପ୍ରଥମ ହେଉଛି 3, ତାପରେ 5, ତାପରେ 7, ତାପରେ 11, ଏସବୁ ଯାକ ଅଡ୍ ପ୍ରାଇମ୍ ନମ୍ବର। କେତେ ହେଉଛି ହିସାବ କଲେ ଫଟାଫଟ? 26, 26 ଡିଭାଇଡ଼ ବାଇ 4, ଚାରିଟା ଦେଇଛି ନା। ତ କ'ଣ କରିବା? କେତେ ହେବ ନା 4 16 24.5, 6.5, option number D. ଦେଖିଲେ 119 କେତେ ହେଉଛି? Which of the following is not divisible by 16? ଦେଖନ୍ତୁ, 16 ଦ୍ୱାରା କିଏ ବିଭାଜିତ ହେଇପାରିବ ନାହିଁ। ରୁଲ୍ କହିଦେଉଛି କ'ଣ, ଯେତେ ବଡ଼ ସଂଖ୍ୟା ଥାଉ ନା କାହିଁକି, ତାର ଲାଷ୍ଟ ଚାରିଟା ଲେଟର କ'ଣ ହେବ ନା ସାର୍, 16 ଦ୍ୱାରା ଯିଏ କଟୁଥିବ ସେଇ ହେଉଛି ରାଇଟ୍ ଆନ୍ସର। ମୁଁ ବିଲକୁଲ କରିବିନି, ଆପଣମାନେ କରିକି ଦେଖେଇବେ ଏଟାକୁ, ରାଇଟ୍? ପରେ କହିବେ କି ସାର୍ ଏଇଆ ହେଲା ଆନ୍ସର। ଦେଖିଲେ, ଏ ବି ସି ତିନି ଜଣ କରିବେ do a piece of work 8, 4 ଏବଂ 16 ଦିନରେ। କ'ଣ କରିବେ ନା ଏ ବାଇ 4, ସରି 8, ବି ବାଇ 4 ପ୍ଲସ୍ ସି ବାଇ 16। ଡନ୍। କ'ଣ କରିବା sir? How many days will take a Take to complete the entire work? ଓ, 4 8 16 ଲସ୍ କେତେ ନା ସାର୍ ସେଇ 16। ଦେନ୍ କେତେ ହେଉଛି ନା ସାର୍ 2 ପ୍ଲସ୍ 4 ଚଉ 16 ପ୍ଲସ୍ 4 କେ 4 କେତେ? 7/16 ନା କ'ଣ? 7/16 ଅଛି କି ଅପସନ୍ରେ? ଅପସନ୍ ହିଁ ନାହିଁ। ତ କ'ଣ କରିବା? ଯଦି 7/16 ଅଛି, ଅପସନ୍ ହିଁ ନାହିଁ, କ'ଣ କରିବା? SSC ଉପରେ ଛାଡ଼ିଦେବା ନାଇଁ କି? ଓକେ, ତ ବର୍ତ୍ତମାନ ଆଜି ପାଇଁ ଏତିକି, ମୋତେ ବିଦାୟ ଦିଅନ୍ତୁ। I Hope ଆପଣଙ୍କର କ୍ଲାସେସ୍ଟି ଆପଣଙ୍କୁ ଭଲ ଲାଗିଥିବ। କଥା ମୁଁ ଜାଣିପାରୁନି ଆକ୍ଚୁଆଲି ଏମିତି କ'ଣ ପାଇଁ ହେଇଗଲା, ନାଇଁ କି? ତ ଦେଖୁଛି କିଛି ବ୍ୟାକଗ୍ରାଉଣ୍ଡ ପ୍ରୋବ୍ଲେମ୍ ଅଛି ବୋଧେ। ଧନ୍ୟବାଦ।